ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ଆଜି ଉଠିକିରି ଆଜି ସବୁ କାମ ସରିଗଲାଣି, କାହିଁକିନା ଆଜି ପୁଅର ଏକ୍ଜାମ୍ ଅଛି, ସେ ପରୀକ୍ଷା ଦେବାକୁ ଯିବ। ସେଥିପାଇଁ ଆଜି ସକାଳୁ ଉଠିକି ସବୁ କାମ ସରିଗଲାଣି। ଠାକୁର ପୂଜା ସରି ସବୁ କାମ ସରିଗଲାଣି। ଆଉ ଯିବା ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ରୁଟି କି ଭଜା ଟିକେ କରିଦେବା। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏବେ ଯିବା, ଦେଖିବା ବ୍ରେକଫାଷ୍ଟରେ କ'ଣ କ'ଣ ସବୁ କରିବା, ଯିବା ଦେଖିବା। ମାନେ ଏବେ ଦେଖିନିଅନ୍ତୁ, ବଡ଼ଦାଣ୍ଡ ତ କେତେ ଖରା ହେଇଗଲାଣି ଆଉ ଏଡ଼େ ଜୋରେ ଖରା ହେଲାଣି, ଲୋକ ବାକ ସବୁ ଯିବା ଆସିବା କଲେଣି। ପ୍ରବଳ ଖରା ହେଇଗଲାଣି, ବହୁତ ଶୀଘ୍ର ଖରା ପଳେଇ ଆସୁଛି। ଏବେ ସକାଳ 6, 6:30 ବାଜୁ ବାଜୁ ଖରା ପଳେଇ ଆସୁଛି। ଆଉ ଏତେ ଜୋରେ ଖରା ହେଉଛି ଯେ ମାନେ ମୁଣ୍ଡ ଫଟା ଖରା, ଖରା ଦିନ ହେଇଗଲାଣି ଆଉ ପ୍ରବଳ ଖରା ହେଲାଣି। ଆଉ ଦେଖିନିଅନ୍ତୁ, ଏତେ ସାରା ଖରା ହେଇଗଲାଣି। ଆଉ ସକାଳୁ ସବୁ ଆରମ୍ଭ ହେଇଗଲାଣି ରୋଷେଇ, ରୁଟି ଆଉ ବଢ଼ିଆ କିରି ଭଜା, ଟେଷ୍ଟି ଟେଷ୍ଟି କୋବି ଆଳୁ ଭଜା, ପୁରା ଗରମ ଗରମ ଭଜା ଆଜି ହେଇଛି। ଆଜି ବ୍ରେକଫାଷ୍ଟରେ ରୁଟି କି ଭଜା। ଆଉ ରୁଟି ହେଇଗଲାଣି। ଏଟା ଟିକେ ସେକିଦେବା। ହେଇଗଲା ଆମର ରୁଟି ରେଡ଼ି, ରୁଟି କି ଭଜା ରେଡ଼ି। ଆଉ ଟେଷ୍ଟି ଟେଷ୍ଟି ଭଜା ପୁଅ ପାଇଁ ବାଢ଼ିଦେବା, ସେ ଖାଇବ। ରେଡ଼ି ହେଇଗଲା ରୁଟି ଭଜା। ସାଙ୍ଗମାନେ, ଏବେ ତ ମୋର ରୋଷେଇ ସରିଗଲା, ବ୍ରେକଫାଷ୍ଟ ରୁଟି କି ଭଜା ସବୁ ସରିଗଲା। ଆଉ ଜଲ୍ଦି ଜଲ୍ଦି ସବୁ ଖାଇଲେ ମୋ ପୁଅ ଯିବ ଏକ୍ଜାମ୍ ଦେବାକୁ। ଜଲ୍ଦି ଜଲ୍ଦି ତା ଖାଇବା କାମଟା ସାରିଦେଲି, ସେ ଖାଇକି ଯିବ ଏବେ। ଆଉ ଏବେ ତ ସେ ଖାଇବ, ଖାଇସାରିଲା ପରେ ଆମେମାନେ ସମସ୍ତେ ଖାଇବୁ। ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ସାଙ୍ଗମାନେ, ଆମର ତ ରୁଟି ଭଜା ସବୁ ଖିଆ ସରିଲା। ପୁଅର ଏକ୍ଜାମ୍ ଦେବାକୁ ସିଏ ଗଲା। ଆଉ ମୁଁ ତ ଏଠି ଭାତ ଡାଲି ସବୁ ବସେଇ ଦେଇଛି। ଆଉ ଡାଲି ତ ହୁଇସିଲ୍ ଆସିଗଲାଣି, ଭାତ ବି ବସିଗଲାଣି। ଆଜି ହେଉଛି ଶୁକ୍ରବାର, ଆଉ ଆଇଁଷ ପତ୍ର ତ ଘରକୁ ଆସୁନି କି ଆମେ ଆଉ ଖାଉନୁ ଆଇଁଷ। ଆଉ ଭାତ ଡାଲି ସବୁ ବସିଗଲାଣି, ସାଧାରେ ତ ରୋଷେଇ ହେବ। ଆଜି ଟିକେ ଭାବିଛି ବେସନ ତରକାରୀ କରିବା ଲଞ୍ଚରେ। ଆଉ ଦେଖିବା କେମିତି କ'ଣ ବେସନ ତରକାରୀଟା ହେଉଛି। ଆଉ ଭାତ ଡାଲି ତ ବସିଗଲାଣି, ଯିବା ଜଲ୍ଦି ଜଲ୍ଦି ମସଲା କଟା ହେବ, ଆଳୁ କଟା ହେବ, ସବୁ ବେସନ ତରକାରୀଟେ ହେବ। ସାଙ୍ଗମାନେ, ଏବେ ତ ମୋର ଭାତ ବସିଛି ଆଉ ଏଠି ତ ଡାଲି ସିଝିଗଲାଣି, ଡାଲି ସିଝା ଥୁଆ ହେଇଛି। ଏଠି ଭେଣ୍ଡି ଟିକେ ଅଳ୍ପ ଥିଲା, ତାକୁ ଟିକେ ପିଆଜ ଟିକେ ଦେଇକିରି ଭାଜି ଦେଉଛି ବଢ଼ିଆ କରି। ଗୋଟେ ଭେଣ୍ଡି ଭଜାଟା ହେବ ଟିକେ ନାକୁ, ଭେଣ୍ଡି ଭଜା। ଆଉ ବେସନ ତରକାରୀ ପାଇଁ ଆଳୁ ଆଉ ପିଆଜ, ଅଦା, ରସୁଣ, ଟମାଟୋ ସବୁ ମସଲା ବଟା ହେବ। ଆଉ ଏଠି କାକୁଡ଼ି ସାଲାଡ଼ ହେବ। କାକୁଡ଼ି, ଗାଜର, ପିଆଜ, ଟମାଟୋ ଏସବୁ ସାଲାଡ଼ ପାଇଁ କଟା ହେଇଛି। ଆଉ ବେସନ ତରକାରୀ ହେବ, ଭେଣ୍ଡି ଭଜା ହେବ। ଆଉ ସକାଳେ କରିଥିଲି ଆଳୁ କୋବି ଭଜା ସବୁ ଥୁଆ ହେଇଛି। ଏତିକି ଆଜି ଲଞ୍ଚ ଆଇଟମ୍ ବାସ୍। ଭାତଟା ତ ବସିଛି, ଡାଲି ବଘରା ହେବ ଖାଲି। ସାଙ୍ଗମାନେ, ଏବେ ତ ମୋର ବେସନଟା ଗୋଳେଇ ଦେଲି। ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କିଚେନ୍ କିଙ୍ଗ ମସଲା ଟିକେ ପକାଇ ଦେଇଛି, ପୋସ୍ତକ ଟିକେ ପକାଇ ଦେଇଛି ଆଉ ମସଲା ବଟା ଟିକେ ପକାଇ ଦେଇଛି। ତାକୁ ଗୋଳେଇ ଦେଲି, ସବୁ ପାଣି ମାରେ ଗୋଳେଇ ଦେଲି। ଆଉ ଏବେ ତାକୁ ଜନ୍ତା ଜନ୍ତି କରିକିରି ବେସନ ତରକାରୀଟେ କରିବା। ସାଙ୍ଗମାନେ, ମୋର ତ ଏବେ ଜନ୍ତା ଜନ୍ତି ସରିଗଲା।
ଆଉ ଏଠି କରେଇରେ ଜନ୍ତା ଜନ୍ତି କରିଦେଲି, ସବୁ ପକେଇ ଦେଇକିରି ପାଣି ଦେଇକିରି ଆଉ ଥାଳିଆକୁ କାଢ଼ି ଦେଇଛି। ତାକୁ ଟିକେ ଥଣ୍ଡା ହେଲେ ତାକୁ ପିସ୍ ପିସ୍ କରି କାଟିବା। ଏବେ କରେଇରେ ଜନ୍ତିକି ସବୁ କାଢ଼ି ଦେଇଛି। ଏବେ ତ ମୁଁ ପ୍ଲେଟ୍ରେ, ମାନେ ବଡ଼ ଥାଳିରେ ମୁଁ ମାନେ ଇଏ କରିଦେଲି, ପ୍ଲେନ୍ କରିକିରି ସବୁ ଚତୁରେଇକିରି କରିଦେଲି। ଏବେ ଥଣ୍ଡା ହେଲେ ତାକୁ ପିସ୍ ପିସ୍ କରି କାଟିଦେବା। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ କେମିତି ମୋର ଆଳୁ ତ ସବୁ ତେଲରେ ଛଣା ହେଉଛି। ଆଳୁ ପୁରା ବୁଡ଼ା ତେଲରେ ପକେଇକି ଟିକେ ଭଲ କରି ଛାଣିଦେବା ବଢ଼ିଆ କରି। ଆଜି ଗୋଟେ ବେସନ ତରକାରୀଟା କରିବା। ସାଙ୍ଗମାନେ, ଏବେ ତ ମୋର କଟା ହେଇଗଲା ପିସ୍ ପିସ୍ କି। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ କେମିତି ମୋର ପିସ୍ ପିସ୍ କିରି ସବୁ ବାହାରି ପଡ଼ିଲା। କେତେ ସୁନ୍ଦର କିରି ହେଇଛି ପିସ୍ ପିସ୍ କିରି, ବଢ଼ିଆ କିରି ପିସ୍ ପିସ୍ ହେଇଛି। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ କେତେ ସୁନ୍ଦର କିରି ହେଇଛି ପିସ୍ ପିସ୍ କିରି। ୱାଓ, କେତେ ସୁନ୍ଦର ହେଇଛି। ଏବେ ତ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ଆଳୁଟା ଲାଲ ହେଇ ଆସିଲାଣି। ଏବେ ତ ଆଳୁ ଛଣା ହେଇଗଲା ସବୁ। ଆଉ ଏଠି ବେସନ ତ ପିସ୍ ପିସ୍ କରି କାଟି ଦେଇଛି। ଆଉ ଏଠି ତ ବେସନ ସବୁ ଛଣା ଚାଲିଛି। ଆଜି ଗୋଟେ ଟେଷ୍ଟି ଟେଷ୍ଟି ବେସନ ଆଳୁ ତରକାରୀ। ବେସନ ଛଣା ହେଇଛି, ଏଠି ଆଳୁ ଛଣା ହେଇକି ଆଉ ବାକି ଏତିକି ଅଛି। ସବୁ ଛଣାଛଣି କରିଦେଲେ ମସଲାଟା କଷାକଷି କରିବା। ଏବେ ତ ମୋର ଛଣାଛଣି ସବୁ ସରିଗଲା। ଏବେ ତ ସାଙ୍ଗମାନେ ଦେଖିନିଅନ୍ତୁ, ମସଲା ତ କଷା ହେଇଗଲାଣି, କାରଣ ଗ୍ୟାସ୍ ସରିଗଲା ଏଠି। ଆଉ ଏକ୍ସଟ୍ରା ସିଲିଣ୍ଡର ନାହିଁ, ଯାଇଛନ୍ତି ଗ୍ୟାସ୍ ଆଣିବାକୁ। ମୁଁ ଏଠି ଇଣ୍ଡକ୍ସନରେ ଏବେ ତରକାରୀଟା କରିଦେବା, ବେସନ ତରକାରୀଟା। ମସଲା ତ କଷା ହେଇଗଲାଣି, ଆଳୁ ପକାଇଦେବା। ଆଁ ଏ ହେଇଗଲାଣି ତରକାରୀ, ଭାତ, ଡାଲି ସବୁ ହେଇଯାଇଛି। ତାହେଲେ ଖାଇ ଫୁଟିଗଲେ ଖାଇବ ଆଉ।